ଏଥର ସରଗରମ ହେବ ବିଧାନସଭା ମୌସୁମୀ ଅଧିବେଶନ। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ। କୋଭିଡ-19 ପରିଚାଳନା, ବିଜୁଳି ଦର ବୃଦ୍ଧି, ବନ୍ୟା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସମସ୍ୟା ପ୍ରସଙ୍ଗ ଉଠାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନ ହେବା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବା ପ୍ରସଙ୍ଗ ଗୃହରେ ଉଠାଇବାକୁ ଯୋଜନା କରିଛି ବିଜେପି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଆଣିଲେ ପ୍ରବାସୀ ଓଡ଼ିଆକୁ, ଓଡ଼ିଆ ଚାଲି ଚାଲି ଆସିଲେ, କାନ୍ଦି କାନ୍ଦି ଆସିଲେ, ବାଟରେ ମରିଗଲେ ଅଧେ ପ୍ରବାସୀ ଓଡ଼ିଆ, କିଏ ସାଇକେଲରେ ଆସିଲେ, କିଏ କେଉଁ ପ୍ରକାର ଆସିଲେ। ଦୁର୍ଭାଗ୍ୟ, ସରକାର ସେମାନଙ୍କ ରେଜିଷ୍ଟ୍ରେସନ କଲେ ନାହିଁ। ଚାଷୀମାନଙ୍କ ପାଇଁ ଯେଉଁ ବିଲ୍ ଆଣିଛନ୍ତି, କେନ୍ଦ୍ର ସରକାର ଯେଉଁ ବିଲ୍ ପାରିତ କରିଛନ୍ତି, ଏସବୁ ଚାଷୀମାନଙ୍କର ସମସ୍ୟା, ଏସବୁ କଥା ଉଠିବ।
ଯେଉଁପରି ଭାବରେ କୋଭିଡର ମିସମ୍ୟାନେଜମେଣ୍ଟ ହେଇଛି, ଯେଉଁପରି ଭାବରେ ବନ୍ୟାରେ ତିନି ଭାଗ ଓଡ଼ିଶା ଆଫେକ୍ଟେଡ୍ ହେଇଛି ଏବଂ ତାର ମଧ୍ୟ କିଛି ସଠିକ୍ ପ୍ରତିକାର ସରକାର କରିପାରିଲେ ନାହିଁ, ଫେଲ୍ ମାରିଲେ, ନାରୀ ନିର୍ଯାତନା, ବିଭିନ୍ନ ଇସ୍ୟୁ ଏବଂ କେନ୍ଦ୍ରର ଚାଷୀ ଇସ୍ୟୁ, ଇଲେକ୍ଟ୍ରିକ୍ ବିଲ୍ ଅହେତୁକ ଭାବରେ ବୃଦ୍ଧି ପାଇବା ଇଏ କୋଭିଡ ସମୟରେ, ଏସବୁକୁ ନେଇକି ବିଧାନସଭା ଭିତରେ ଝଡ଼ ଉଠିବ ଏବଂ ଆଲୋଚନା ହେବ ଏବଂ ତିନି ତୋଫାନ।
କୋଭିଡ ମିସମ୍ୟାନେଜମେଣ୍ଟ ଏବଂ କୋଭିଡ ଦୁର୍ନୀତି, ଏଇଟା ହେଲା ମୁଖ୍ୟ ପ୍ରସଙ୍ଗ। ତାପରେ ବଗଲା ଧର୍ମଶାଳାର କଥା ଅଛି, ଉଚ୍ଚଶିକ୍ଷା ବିଷୟ ନେଇକରି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ତାର ଉପରେ ବି ଆଲୋଚନା ଅଛି।
ଅନ୍ୟପକ୍ଷରେ ବିରୋଧୀଙ୍କୁ ସାମ୍ନା କରିବାକୁ ସରକାରୀ ଦଳ ତୟାର। ସାରା ଦେଶରେ କୋଭିଡ ପରିଚାଳନାରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶାରେ କରୋନା ମୃତ୍ୟୁହାର ସବୁଠୁ କମ୍। କୋଭିଡ ପରିଚାଳନା ହେଉ କି ବନ୍ୟା ମୁକାବିଲା, ସବୁଥିରେ ସରକାରଙ୍କୁ ସଫଳତା ମିଳିଛି। ଏ ପ୍ରସଙ୍ଗ ବିଧାନସଭାରେ ଉଠାଇ ବିରୋଧୀଙ୍କୁ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି ବିଜେଡି।
କୋଭିଡ ସଂକ୍ରମଣଠୁ ଆରମ୍ଭ କରି ଯେଉଁ ମୁକାବିଲା ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ବିଶେଷ କରି ବନ୍ୟା ସମୟରେ ଆମର ଯେଉଁ ସହାୟତା, ଯାହା ଯାହା ସରକାରଙ୍କ କାର୍ଯ୍ୟକ୍ରମ ତାକୁ ଆସିବ ଏବଂ ଜିଏସ୍ଟିଏସ୍ରେ କେନ୍ଦ୍ର ସରକାର ଯେଉଁ ଟଙ୍କା ଆମକୁ ଦେବା କଥା, ଏ ଯେଉଁ କମ୍ପେନସେସନ୍ ରାଶି ଦେବା କଥା, ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ କଥା ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ ବିଧାନସଭାରେ।
ଯାହା ସତ୍ୟ ତାହା ବିଧାନସଭାରେ ଆଲୋଚନା କରାଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯଦି ବିଜୁ ଜନତା ଦଳ ଯେଉଁ ବିଧାୟକମାନେ ଅଛନ୍ତି, ସେ ନିଶ୍ଚିନ୍ତ ରୂପେ କେବଳ ସରକାରକୁ ଏକପାଖିଆ ଭାବେ ତ କେହି ସାହାଯ୍ୟ କରିବେ ନାହିଁ। ଯାହା ସତ୍ୟ ତାହା ସମସ୍ତେ ତାକୁ ସମର୍ଥନ କରିବେ।
ମୌସୁମୀ ଅଧିବେଶନ ପୂର୍ବରୁ ଗତକାଲିଠାରୁ ବିଧାନସଭା ପରିସରରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ଗତକାଲି ଭଳି ରବିବାର ମଧ୍ୟ ବିଧାୟକ ମନ୍ତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ଗୃହ ଭିତରେ 4 ଫୁଟ ବ୍ୟବଧାନରେ ବିଧାୟକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ବିଧାୟକଙ୍କ ସାମ୍ନାରେ ଲାଗିଛି ଗ୍ଲାସ୍। ଅଧିବେଶନରେ ମୋଟ 8ଟି କାର୍ଯ୍ୟଦିବସ ଥିବାବେଳେ ପ୍ରତିଦିନ 4.5 ଘଣ୍ଟା ବିଧାନସଭା ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକ, ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।